ଗୁରୁବାର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ପବିତ୍ର ଇଦ୍ ପର୍ବ ପାଳିତ ହୋଇଯାଇଅଛି। ରମଜାନ ମାସରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏକ 14 ଘଣ୍ଟା ଦୀର୍ଘ ଏକ ମାସ ନିର୍ଜଳା ଉପବାସ ରହି ଅମାବାସ୍ୟା ପରେ ପ୍ରଥମ ଜହ୍ନ ଦର୍ଶନ ହେବା ପରେ, ଯାହାକୁ ଚାନ୍ଦ ରାତି କୁହନ୍ତି, ଏହାପରେ ଇଦ୍ ପର୍ବ ପାଳିତ କରାଯାଇଥାଏ। ଏହି ଅବସରରେ ସହର ମଧ୍ୟରେ ଥିବା ନମାଜ ପୀଠସ୍ଥଳୀ ମଧ୍ୟରୁ ଜମା ମସଜିଦ୍, ଇଦଗାହ, ମକବୁଲ ମସଜିଦ୍ ଓ ଗୋସିଆ ମସଜିଦରେ ମୌଲାନାଙ୍କ ଦ୍ୱାରା ହଜାର ହଜାର ମୁସଲିମ ଭାଇମାନେ ଏକତ୍ରିତ ହୋଇ ନମାଜ ପାଠ କରିଥାନ୍ତି। ନମାଜ ପାଠ ସମାପ୍ତ ପରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ହଜରତ ଲାଲ ଶାହ ବାବା ପୀଠରେ ନମାଜ ପରେ ଇଦ୍ ମୁବାରକ ଶୁଭେଚ୍ଛା ଜଣାଇ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଭିନ୍ନ ଧର୍ମର ବ୍ୟକ୍ତିମାନେ ସହଯୋଗ କରି ଇଦ୍ ଶୁଭେଚ୍ଛା ଜଣାଇଥିଲେ। ପୂର୍ବତନ ବିଧାୟକ ଡାକ୍ତର ସିଏସ୍ ରାଜନ ଏକ୍କା, ପ୍ରଶାସନ ପକ୍ଷରୁ ସ୍ଥାନୀୟ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଇଥିଲା। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।